Hello friends, ଆଜି ଆମର ଏଇ ଯୋଉ ଏପିସୋଡଟା ଚାଲିଛି, ପାର୍ଟଟା ଚାଲିଛି, ଆଜି part 2 କୁ ମୁଁ ସମସ୍ତଙ୍କୁ welcome କରୁଛି। Video last ପର୍ଯ୍ୟନ୍ତ ଦେଖିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେମିତି instruction ଦିଆହେଉଛି ସେହିପରି conversation କରିବାକୁ ଚେଷ୍ଟା କରିବେ friends. If you start doing in that manner, ମୁଁ ଏତିକି guarantee ଦେଉଛି, ନିଶ୍ଚିତ ଆପଣଙ୍କର English ସ୍ପିକିଂଟା slowly slowly ବହୁତ ବଢ଼ିଆ improve ହେବ, grammatical skill clear ହେବ, vocabulary ବହୁତ ବଢ଼ିଯିବ friends. ତ ମୁଁ ଏତିକି request କଲି guys, ଭିଡ଼ିଓଟା last ପର୍ଯ୍ୟନ୍ତ ଦେଖି ଟିକେ ସାଙ୍ଗମାନଙ୍କୁ share ବି କରନ୍ତୁ, ତାକି ସମସ୍ତେ ଭିଡ଼ିଓଟା ଦେଖନ୍ତୁ। Start କରିବା friends ଆଜିର chapter. Friends, ଏବେ ଆମେ ଦେଖିବା, ମୁଁ ଯଦି କହୁଛି ମତେ ଭଲ ଲାଗେ cricket ଖେଳିବାକୁ, I like to play cricket. ମୁଁ ଯଦି କହୁଛି ମତେ ଭଲ ଲାଗେ movie ଦେଖିବାକୁ ନା I like to watch movie. ମୁଁ ତାପରେ କହିଲି ମତେ ଭଲ ଲାଗେ ଗୀତ ଗାଇବାକୁ ନା I like to sing song. ମତେ ଭଲ ଲାଗେ ଇଂରାଜୀ ପଢାଇବା ପାଇଁ, I like to teach English. ବୁଝିପାରିଲେ? Concept ଜାଣି ହେଲା। ଏବେ ଏଇଟା ହେଲା କଣ ନା sir Positive Sentence ଆମେ କହିଥିଲେ କାଲି। ମୁଁ ଯେତେବେଳେ କହୁଛି ମତେ ଭଲ ଲାଗେ ନାହିଁ cricket ଖେଳିବା ପାଇଁ, କଣ ହବ କହିଲେ? I don't, small letter କରିଦେଲି ଟିକେ, I don't like to play cricket. ଜାଣି ହେଲା? ଏଇଟା sir କୋଉ sentence ନା negative sentence ଏଇଟା, ବୁଝିହେଲା? ଆଚ୍ଛା, ମୁଁ ଯେତେବେଳେ ପଚାରୁଛି ଆପଣଙ୍କୁ cricket ଖେଳିବାକୁ ଭଲ ଲାଗେ କି, do you like to play cricket? ଜାଣିହେଲା? ଆପଣଙ୍କୁ ଭଲ ଲାଗେ ନାହିଁ କି cricket ଖେଳିବାକୁ? Don't you like to play cricket? ଜାଣିହେଲା guys? ତ ମୁଁ ଏଇଠି ଯୋଉ ଲେଖିଛି do you like to play cricket, ଏଇଟା interrogative sentence. The last don't you like to play cricket ହେଲା sir interrogative and negative sentence. କନସେପ୍ଟଟା ପୁରା ବୁଝି ପାରିଲେ, ଜାଣି ହେଇଥିବ, right? ଯେମିତି ମତେ ଭଲ ଲାଗେ mobile କିଣିବାକୁ ନା I like to buy mobile. ମତେ ଭଲ ଲାଗେ ନାହିଁ mobile ବିକିବାକୁ, I don't like to sell mobile. ଆପଣଙ୍କୁ ଭଲ ଲାଗେ କି ଇଂରାଜୀ ପଢାଇବା ପାଇଁ? Do you like to teach English? ଆପଣଙ୍କୁ ଭଲ ଲାଗେ ନାହିଁ କି ଇଂରାଜୀ ପଢାଇବା ପାଇଁ? Don't you like to teach English? A last sentence ଆମେ interrogative and negative sentence କହୁଛୁ। Sir concept ପୁରା clear ହେଇଗଲା, ବୁଝିପାରିଲେ? ଏବେ ଚାଲନ୍ତୁ ଗୋଟିଏ English to English conversation ହବ, ଆପଣ ଧ୍ୟାନ ଦେଇ ଶୁଣିବେ, ତାପରେ ଆପଣମାନେ ନିଜେ conversation କରିବେ। ଏବଂ ମୁଁ ଯୋଉ English to English conversation କରୁଛି, ଚେଷ୍ଟା କରନ୍ତୁ ଆପଣ ବି କୌଣସି ସାଙ୍ଗ ହେଲା କି ଆଉ କିଏ ଘରେ ଅଛି ଭାଇ ଭଉଣୀ, ତା ସାଙ୍ଗରେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣଙ୍କର English speaking ସ୍କିଲଟା ବହୁତ ବଢିଆ develop ହବ। Good morning. Good morning. Do you like to play cricket? Yes, I like to play cricket. Do you like to speak English? Yes, I like to speak English. Do you like to eat chicken? No, I don't like to eat chicken. Do you like to wash your dress? Yes, I like to wash dress. Do you like to record videos? Yes, I like to record videos. Do you like to read a book? Yes, I like to read the book. Do you like to write a book? Yes, I like to write a book. Do you like to listen songs? Yes, I like to listen music. Do you like to watch videos? No, I don't like to watch videos. I'm getting late. Bye bye. Bye. Nice meeting you. Friends, ନିଶ୍ଚିତ ଭାବୁଛି ଏଇ ଯୋଉ କଥା କହିବା ବେଳେ ମୋ ଯୋଉ ଏକ୍ସପ୍ରେସନଟା ଥିଲା, ସେଇଟା ଇଣ୍ଟରେଷ୍ଟିଂ ଲାଗିଥିବ, because mark କଲେନି ଗାଇଜ, ଆଜି ମୁଁ ଗୋଟେ ଏକ୍ସଟ୍ରା ଜିନିଷ ଆଡ୍ କଲି। While I'm speaking, ମୁଁ ଯେତେବେଳେ କହୁଛି ମୋର ହ୍ୟାଣ୍ଡ ମୁଭମେଣ୍ଟ ଥିଲା, ମୁଁ ଖେଳୁଛି, ପଢୁଛି, ଖାଉଛି, ମାନେ ମୁଁ ଏକ୍ସପ୍ରେସନଟା ଏକ୍ସପ୍ରେସ କରୁଥିଲି କହିବା ସାଙ୍ଗରେ। So guys, that is the main thing, guys. ଆପଣ ଗୋଟେ ଧ୍ୟାନ ଦେବେ, ଏବେ ଯେତେବେଳେ କହିବେ ଆପଣ ସାଙ୍ଗ ସାଙ୍ଗରେ, ଚେଷ୍ଟା କରନ୍ତୁ ହାତ ଏକ୍ସପ୍ରେସନଟା ୟୁଜ୍ କରିବା ପାଇଁ, ଫେସିଆଲ ଏକ୍ସପ୍ରେସନ ମଧ୍ୟ। ତେଣୁ ଏବେ ହଉଛି ମୁଁ ଓଡ଼ିଆରେ କହିବି, ଓଭିୟସଲି ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆପଣ ସେ ଜିନିଷଟାକୁ ମାନେ Odia କହିଲା ପରେ ଆମେ ଟିକେ ସମୟ ଦିଆହବ, ଆପଣ ତା ଭିତରେ ସେଇ କଣ ହବ ଡାଇଲଗ୍ସଟାକୁ ଇଂରାଜୀରେ କହିବାକୁ ଚେଷ୍ଟା କରନ୍ତୁ। ଯଦି କହିପାରିଲେ ଓଭିୟସଲି ତଳେ dialogues ଆସେ, ପଢିଦେବେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରିବେ ଓଡ଼ିଆରେ ଶୁଣିଲା ପରେ ନିଜେ ସେ ଡାଇଲଗଟା ଇଂଲିଶରେ କହିବା ପାଇଁ, ଯାହା ମାଧ୍ୟମରେ ଆପଣଙ୍କର conversation ସ୍କିଲଟା ଡେଭଲପ ହବ। Guys, good morning, good morning. କଣ ଆପଣଙ୍କୁ cricket ଖେଳିବାକୁ ଭଲ ଲାଗେ କି? ହଁ, ମତେ cricket ଖେଳିବାକୁ ଭଲ ଲାଗେ। ଆପଣଙ୍କୁ ଇଂରାଜୀରେ କଥାବାର୍ତ୍ତା କରିବାକୁ ଭଲ ଲାଗେ କି? ହଁ, ମତେ ଇଂରାଜୀରେ କଥାବାର୍ତ୍ତା କରିବାକୁ ଭଲ ଲାଗେ। ଆପଣଙ୍କୁ ଚିକେନ ଖାଇବାକୁ ଭଲ ଲାଗେ କି? କୁହନ୍ତୁ ଜଲ୍ଦି, ଡେରି ହଉଛି। ହଁ, ମତେ ଚିକେନ ଖାଇବାକୁ ଭଲ ଲାଗେ। ଆପଣଙ୍କୁ କପଡ଼ା ସଫା କରିବାକୁ ଭଲ ଲାଗେ କି? ନା, ମତେ କପଡ଼ା ସଫା କରିବାକୁ ଭଲ ଲାଗେ ନାହିଁ। ଆପଣଙ୍କୁ ବହି ପଢିବାକୁ ଭଲ ଲାଗେ କି? ହଁ, ମତେ ବହି ପଢିବାକୁ ଭଲ ଲାଗେ। ଆପଣଙ୍କୁ ବହି ଲେଖିବାକୁ ଭଲ ଲାଗେ କି? ହଁ, ମତେ ବହି ଲେଖିବାକୁ ଭଲ ଲାଗେ। ଆପଣଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ କି? ହଁ, ମତେ ଗୀତ ଶୁଣିବାକୁ ଭଲ ଲାଗେ। ଧନ୍ୟବାଦ, ଧନ୍ୟବାଦ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣ ଦେଖିଲେ, ନିଶ୍ଚିତ ଭଲ ଲାଗିଥିବ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଗାଇଜ, ଏଇ ଭିଡ଼ିଓଟି ଆଉ ଥରେ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ ଏବଂ ଯେତେ ରିପିଟ୍ ହବ ସେତେ ଆପଣଙ୍କ English speaking skill ସେତେ ବଢିଆ ଡେଭଲପ ହବ। ସାଙ୍ଗମାନଙ୍କୁ ସେୟାର କରିବେ, ଭଲ କମେଣ୍ଟ ଟିକେ ନିଶ୍ଚିତ ଦିଅନ୍ତୁ ଗାଇଜ, ଲାଇକ୍ ଭିଡ଼ିଓଟି କରିକି। ଆଉ ଗାଇଜ, ଏଇ ଭିଡ଼ିଓଟି ମୋର ଗୋଟିଏ ସଜେସନ, ସବୁବେଳେ ରିପିଟେଡଲି ଦେଖନ୍ତୁ ଗାଇଜ, ଆପଣଙ୍କର ନିଶ୍ଚିତ English speaking develop ହବ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time serially ଭିଡ଼ିଓଟା ଦେଖନ୍ତୁ। ଯଦି 2 କି ଡିରେକ୍ଟଲି ପଳେଇ ଆସନ୍ତି, 1 ଦେଖନ୍ତୁ, ତାପରେ 2 ଦେଖିବେ। ରହିଲି ଗାଇଜ,